ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର channel Integrated Farming A to Z। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ଏଣୁ ଆମର ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ଦେହ ମନ ଭଲ ରହିବ ଏବଂ ମନ ଭଲ ରହିଲେ ଆମେ ବିଭିନ୍ନ ଉନ୍ନତିମୂଳକ କାମ କରିବାକୁ ସକ୍ଷମ ହେବା ଏବଂ ସୁସ୍ଥ ଖାଦ୍ୟ ଖାଇଲେ ହିଁ ଆମର ଦେହ, ମନ, ଶରୀର ସମସ୍ତ ଠିକ୍ ରହିବ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ବିଭିନ୍ନ ପ୍ରକାରର ରାସାୟନିକର ସାର ଏବଂ କୀଟନାଶକ ବିଭିନ୍ନ ପ୍ରକାରର ପନିପରିବା ଏବଂ ଖାଦ୍ୟ ଶସ୍ୟରେ ପ୍ରଚୁର ପରିମାଣରେ ବ୍ୟବହୃତ ହେଉଅଛି, ଯାହାକି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରି ସମାଜର ଶାରୀରିକ ଓ ମାନସିକ ଓ ଆର୍ଥିକ ବିକାଶରେ ପ୍ରତିବନ୍ଧକ ସାଜିଛି। ଏସବୁ ପ୍ରତିବନ୍ଧକରୁ ଆମ ସମାଜକୁ ଦୂରେଇ ରଖିବାକୁ ହେଲେ ଆମକୁ ବିନା ରାସାୟନିକ ଓ ବିନା କୀଟନାଶକରେ ଚାଷ କରି ଏକ ସୁସ୍ଥ ସମାଜ ଗଠନ କରିପାରିବା। ପ୍ରଚୁର ପରିମାଣରେ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର ଫଳରେ ଆମର ଏହି ଜମିଟି ଉର୍ବରତା ହ୍ରାସ ହୋଇଯାଉଛି ଏବଂ ଏଠାରେ ଥିବା ବିଭିନ୍ନ ପ୍ରକାରର ଉପକାରୀ ଅଣୁଜୀବ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି, ଯାହା କୌଣସି ଗଛ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାରୁ ଅସୁବିଧା ସୃଷ୍ଟି କରୁଛି। ଏହିସବୁ ସମସ୍ୟାର ସମାଧାନ ସ୍ୱରୂପ ଆମର ଜିଆ ଖତ ଚାଷ ହେଉଛି ଅନ୍ୟତମ। ଏହା ଯେକୌଣସି ସ୍ଥାନରେ ମଧ୍ୟ କରାଯାଇପାରିବ। ଘରେ ବ୍ୟବହୃତ ହେଉଥିବା ସମସ୍ତ ପ୍ରକାର ବର୍ଜ୍ୟବସ୍ତୁ, ପନିପରିବା ଚୋପା ଏବଂ ଗୋବରକୁ ନେଇ ଏହାକୁ ପ୍ରସ୍ତୁତ କରାଯାଇପାରିବ। ଏହାର ପ୍ରସ୍ତୁତ ସମୟ ପାଖାପାଖି 3 ମାସ। ଏହା ଯେକୌଣସି ସ୍ଥାନରେ କରାଯାଇପାରିବ। ଜିଆ ଖତ ଚାଷ କରିବାକୁ ହେଲେ ଏବଂ ପ୍ଲାଷ୍ଟିକ୍ ବେଡ଼୍ରେ କିମ୍ବା ଖୋଲା ଜାଗାରେ କିମ୍ବା ପ୍ଲାଷ୍ଟିକ୍ ଡ୍ରମ୍ରେ ଏହାକୁ ଚାଷ କରାଯାଇପାରିବ। ଏହା ଚାଷ କରିବାକୁ ହେଲେ ଏକ ଉନ୍ନତ ପ୍ରଜାତିର ଜିଆ ଆଣି ଚାଷ କରାଯାଇପାରିବ ଏବଂ ଯେତେବେଳେ 3 ମାସ ସମୟ ହେଇଯିବ, ସେ ଟାଇମ୍ରେ ଜିଆ ଖତର ଦେଖିବାକୁ ଚାପତି ପରି ହୋଇଯାଇଥିବ ଏବଂ ଏହାକୁ କଳା ସୁନା ମଧ୍ୟ କୁହାଯାଉଛି। ଯେହେତୁ ଗଛକୁ ଏହା ଦେଲେ ସମସ୍ତ ପ୍ରକାର ଖଣିଜ ଲବଣ ଏଠାରେ ମହଜୁଦ ରହିଯାଉଛି, ସେଥିପାଇଁ ଏହାକୁ କଳା ସୁନା କୁହାଯାଉଛି। ଏହାକୁ ଦେଲେ ଗଛର ସମସ୍ତ ପ୍ରକାରର ଉର୍ବରତା ରକ୍ଷା କରିବ ଏବଂ ସମସ୍ତ ପ୍ରକାରର ଭିଟାମିନ୍ଟା ଗଛକୁ ମିଳିପାରିବ। ଗଛକୁ ସମସ୍ତ ପ୍ରକାର ଖଣିଜ ଲବଣ ପ୍ରଚୁର ପରିମାଣରେ ମିଳିପାରିଲେ ଗଛଟି ପୁଷ୍ଟିକର ଖାଦ୍ୟରେ ଭରପୁର ହୋଇ ରହିବ ଏବଂ ଫଳ ଫୁଲରେ ପରିପୂର୍ଣ୍ଣ ହେବ, ଯାହାକି ଖାଇଲେ ଏକ ଆମ ସୁସ୍ଥ ସମାଜ ଗଠନ ହେବ। ଏହା ହିଁ ଆମ YouTube channel Integrated Farming A to ଜେଡ଼୍ର ପ୍ରୟାସ।